ଆଜି ଆମେ ଜାଣିବା ନିଜକୁ କିଭଳି ଭାବରେ ସୁଦୃଢ଼ କରିପାରିବା, ସେଥିପାଇଁ ସୁନ୍ଦର ସ୍ୱାସ୍ଥ୍ୟ ଓ ସମ୍ପଦ ବିଷୟରେ ଜାଣିବା। ବନ୍ଧୁ, ଏ ଶରୀର ହେଉଛି ଗୋଟିଏ ରଥ ପରି ବା ଗାଡ଼ି ପରି। ତାହାରି ଭିତରେ ଆତ୍ମା ରଥୀ ବା ଡ୍ରାଇଭର ହୋଇ ଏ ଶରୀରକୁ ଚଳାଉଛି। ଏ ଶରୀର ହେଉଛି ଆମର ଗୋଟିଏ ଯନ୍ତ୍ରଚାଳିତ ଗାଡ଼ି ପରି। ଯେପରି ଏହି ଗାଡ଼ିରେ କୌଣସି ଅସୁବିଧା ହେଲେ ବା ଗାଡ଼ିରେ ଡ୍ରାଇଭର ନଥିଲେ ଗାଡ଼ି ଚାଲିନଥାଏ, ଠିକ୍ ସେହିପରି ମନୁଷ୍ୟର ଶରୀର ଭିତରେ ଆତ୍ମା ରୂପକ ଡ୍ରାଇଭର ଏହି ପଞ୍ଚତତ୍ତ୍ୱରେ ଗଢ଼ା ସୁନ୍ଦର, ସୁଦୃଢ଼ ବା ବଳିଷ୍ଠ ଶରୀରକୁ ଚଳାଉଛି। କିନ୍ତୁ ଏହି ଶରୀରରେ ଅନେକ ପ୍ରକାରର ରୋଗ ଲୁଚି ରହିଥାଏ। ତେଣୁ ବନ୍ଧୁ, ପ୍ରଥମେ ନିଜର ଶରୀର ପ୍ରତି ଗୁରୁତ୍ୱ ଦେବା ନିତ୍ୟାନ୍ତ ଜରୁରୀ। ନିଜକୁ ଗଠନ କରିବା ପାଇଁ ସୁସ୍ଥ ମନ ଓ ଶରୀରଟିଏ ନିତ୍ୟାନ୍ତ ଆବଶ୍ୟକ। ଏଥିପାଇଁ ଶରୀରକୁ ନିରୋଗ ରଖିବା ସଙ୍ଗେ ସଙ୍ଗେ ମନକୁ ମଧ୍ୟ ସୁସ୍ଥ ରଖିବା ଦରକାର। ଏହା ଖାଦ୍ୟ ବା ଜୀବନଯାପନ ଶୈଳୀ ଉପରେ ନିର୍ଭର କରେ। ଖାଦ୍ୟ ଅର୍ଥ ଯଥା ମାଛ, ମାଂସ, କ୍ଷୀର, ଅଣ୍ଡା, ଘିଅ ନୁହେଁ। ଖାଦ୍ୟ ହେଉଛି ଯାହା ଆମକୁ ଖାଇବାକୁ ମିଳେ ଓ ଯାହାକୁ ଆମେ ଖୁସିରେ ଖାଆନ୍ତି, ତାହା ହିଁ ଆମର ଖାଦ୍ୟ। ତାହା ଆମ ଶରୀର ପାଇଁ ଉପଯୋଗୀ। ଖାଦ୍ୟ ଦୁଇ ପ୍ରକାରର, ଆମିଷ ଏବଂ ନିରାମିଷ। ତେଣୁ ଆମେ ଶୁଦ୍ଧ ସ୍ୱାସ୍ଥ୍ୟ ଖାଦ୍ୟ ଖାଇବା ଉଚିତ, ଯାହାକି ନିରାମିଷ ଖାଦ୍ୟକୁ ବୁଝାଏ। ଏପରି ଖାଦ୍ୟ ଖାଉଥିବା ଲୋକମାନଙ୍କ ମଧ୍ୟରେ ସାଧୁ ସନ୍ଥ, ଋଷି, ଅନେକ ପ୍ରତିଭାବାନ ବ୍ୟକ୍ତି ମଧ୍ୟ ଥାନ୍ତି। ଆମେ ଜାଣିଛେ ହାତୀ ନିରାମିଷ ଆହାର କରିଥାଏ, କିନ୍ତୁ ସେ ଯେଉଁ ଭାର ବହନ କରିଥାଏ ତାହା ଅନ୍ୟ କୌଣସି ପ୍ରାଣୀ ଦ୍ୱାରା ସମ୍ଭବ ହୁଏ ନାହିଁ। ସେ ଯେତେ ଦିନ ବଞ୍ଚିଥାଏ, ଅନ୍ୟ ପ୍ରାଣୀ ବଞ୍ଚି ନଥାଏ। ନିରୋଗ ଜୀବନ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ନିରାମିଷ ଆହାର ନିତ୍ୟାନ୍ତ ଜରୁରୀ। ଯଦି ଆମେ ଆମିଷଯୁକ୍ତ ଖାଦ୍ୟ ଖାଇଥାଉ, ଅତ୍ୟଧିକ ମସଲା ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ। ଜୀବନ ଧାରଣ ପାଇଁ ମନ ଖୁସିରେ ନିରାମିଷ ଆହାର ଗ୍ରହଣ କରି ନିଜର ଲକ୍ଷ୍ୟ ସାଧନରେ ବ୍ରତୀ ହେବା ଆବଶ୍ୟକ। ଖାଦ୍ୟ ପ୍ରତି ଲୋଭ ନ ରଖିବା ଦରକାର, ନଚେତ୍ ଅନ୍ୱେଷଣ କେବଳ ଖାଦ୍ୟ ଉପରେ ସୀମାବଦ୍ଧ ହୋଇଥାଏ। ସେଥିପାଇଁ ଲକ୍ଷ୍ୟ ପୂରଣ ଦୂର ହୋଇଥାଏ। ଆସନ୍ତୁ ଆମେ ଜାଣିବା ଆମ ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ରଖିବାର କେତୋଟି ଉପାୟ। ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟାତ୍ୟାଗ କରିବା ସ୍ୱାସ୍ଥ୍ୟ ରକ୍ଷାର ଅନ୍ୟ ଏକ ଉପାୟ। ପ୍ରଭାତରୁ ଉଠିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ପ୍ରାତଃ ସ୍ମରଣ କରିବା ଏବଂ ପ୍ରାତଃ ଭ୍ରମଣ ଏବଂ ସୂର୍ଯ୍ୟ ନମସ୍କାର, ପ୍ରାଣାୟାମ, ବ୍ୟାୟାମ ଆଦି କରିବା ଆବଶ୍ୟକ। ଶୀତଳ ଜଳ ସେବନ କରିବା ଉଚିତ। ଚା, କଫି ଏବଂ ଅନେକ ନିଶାଦ୍ରବ୍ୟ ଠାରୁ ଦୂରରେ ରହିବା ଉଚିତ। ଶୀତଳ ଜଳରେ ସ୍ନାନ କରିବା ଏବଂ ଆବଶ୍ୟକ ମତେ ଦିନକୁ ଥରେ ଅବା ଦୁଇଥର ଧ୍ୟାନ କରିବା ଦ୍ୱାରା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଅତୁଟ ରହେ। ଆମେ ପ୍ରତିଦିନ ଖାଦ୍ୟ ଖାଇବା ବେଳେ ମନ ଅସ୍ଥିର ରଖିବା ଉଚିତ ନୁହେଁ। ଖାଦ୍ୟ ଖାଇବା ସମୟରେ ଏହା ପ୍ରଭୁଙ୍କ ଅବଦାନ ଓ ଜୀବନ ଧାରଣ ପାଇଁ ଖାଉଛି ବୋଲି ଧାରଣା କରାଯିବା ଉଚିତ। ଅତି ତିକ୍ତ, କଷାୟ, ଲବଣାକ୍ତ, ଅମ୍ଳତାପୂର୍ଣ୍ଣ ବା ରାଗଯୁକ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ସବୁଜ ପନିପରିବା, ଶାଗ, ଡାଲି, ଅଳ୍ପ ଦଧି, ଅଳ୍ପ ଲୁଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ହିତକର। ଖାଇସାରିବା ପରେ 15 ମିନିଟ୍ ବା ଅଧଘଣ୍ଟାଏ ବିଶ୍ରାମ କରିନେବା ଉଚିତ।